ପୂଜ୍ୟ ଭାବେ ହେ ବିଘ୍ନନାଶନ ପୂଜା ପା ଜଗତରେ ଗଣ ଯାର ସ୍ତୁତି କରିଥାନ୍ତି ଜନ୍ମମାତା ମରୁଖରେ। ଆହେ ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନରାଜା, ବିଦ୍ୟାଦାତା ଭଗବାନ। ତୁମେ ସ୍ୱାହା, ତୁମେ ସିଦ୍ଧିଦାତା, ପ୍ରଣିପାତ ମୋର ଘେନ। ଜଗିଥି ତୁମେ ମାତା ଆଦେଶରେ ମାତାଙ୍କ ଗୁମ୍ଫାର ଦ୍ୱାର। ଶିବଙ୍କ ଆଦେଶ ମାନ୍ୟ ଫଳରେ ଛେଦନ ହୋଇଲା ଶିର। ମାମା ଡାକ ଶୁଣନ୍ତେ ପାର୍ବତୀ ଆସିଲେ ତଳକୁ ଧାଇକି, କଲକି କଲା, ହେ ପ୍ରାଣନାଥ, ପୁତ୍ର ବଧିଲେ କି ପାଣି? ଧୈର୍ଯ୍ୟ ଧର ପ୍ରିୟ, ଭୁଲ ହୋଇଗଲା, ଜାଣିନି ଆମର ପୁତ୍ର। କରିବି ଜୀବିତ କାଟି ଆଣ ପଶ୍ଚିମକୁ ଯାର ଶୀର୍ଷ। ଚାରିଦିଗେ ଗଲେ ଯେତେ ଭୃତ୍ୟ ଗଣ, ନ ପାଇ ମାନବ ବର। ଗଜ ଶୋଇଥିଲା ପଶ୍ଚିମ ଦିଗକୁ, ଛେଦନ କଲେ ତା ଶିର। ପ୍ରଭୁ ଗଜାନନ ଉଠିଲେ ତତ୍କ୍ଷଣ ନୂତନ ଜୀବନ ପାଇ। ଶିବ ପାର୍ବତୀ ଯେ କୋଳାଗ୍ରତ କଲେ ଆନନ୍ଦେ ବିଭୋର ହୋଇ। ଅଗ୍ରପୂଜ୍ୟ ହେବ ବିଘ୍ନେଶ ତୁମର ସବୁ ପୂଜା କ୍ଷେତ୍ରେ ଜାଣ। ମଙ୍ଗଳଦାୟକ ବିପଦ ଭଞ୍ଜନ ହେବେ ଗିରିଜାନନ୍ଦନ। ମୂଷିକ ବାହନ ହେ ଗୌରୀ ନନ୍ଦନ, ପ୍ରଣାମ ଆମର ଘେନ। ତୁମରି ଆଶିଷେ ହସୁ ଏ ଜଗତ, ଶୁଦ୍ଧ ହେଉ ତନୁ ମନ। ତୁମରି ଆଶିଷେ ହସୁ ଏ ଜଗତ, ଶୁଦ୍ଧ ହେଉ ତନୁ ମନ। ତୁମରି ଆଶିଷେ ହସୁ ଏ ଜଗତ, ଶୁଦ୍ଧ ହେଉ ତନୁ ମନ। ତୁମରି ଆଶିଷେ ହସୁ ଏ ଜଗତ, ଶୁଦ୍ଧ ହେଉ ତନୁ ମନ। ତୁମରି ଆଶିଷେ ହସୁ ଏ ଜଗତ, ଶୁଦ୍ଧ ହେଉ ତନୁ ମନ। ତୁମରି ଆଶିଷେ ହସୁ ଏ ଜଗତ, ଶୁଦ୍ଧ ହେଉ ତନୁ ମନ। ତୁମରି ଆଶିଷେ ହସୁ ଏ ଜଗତ, ଶୁଦ୍ଧ ହେଉ ତନୁ ମନ। ତୁମରି ଆଶିଷେ ହସୁ ଏ ଜଗତ, ଶୁଦ୍ଧ ହେଉ ତନୁ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।